ସ୍କୁଲର ବାହାର କାନ୍ଥ ଚକାଚକ। କ୍ଲାସରୁମ୍ରେ କେବଳ ଧାଡ଼ିକି ଧାଡ଼ି ଚେୟାର ପଡ଼ିଛି। ହେଲେ ପିଲାଙ୍କୁ ପଢ଼ାଇବା ପାଇଁ ନା ବୋର୍ଡ଼ ଲାଗିଛି ନା କାମ ସରିଛି। ଅଧାରେ ରହିଛି ପିଇବା ପାଣିର ବ୍ୟବସ୍ଥା। ବାହାରେ ଗଦା ହୋଇ ରହିଛି ସିମେଣ୍ଟ, ବାଲି ଆଉ ଗୋଡ଼ି। ଇଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଏଡ଼ବାଂଶସ୍ଥିତ ପଢ଼ିଆରୀ ନୋଡାଲ ବିଦ୍ୟାପୀଠ। ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ମାର୍ଟ ସ୍କୁଲର ହୋଇଯାଇଛି ଭର୍ଚୁଆଲ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର 48ଟି ସ୍ମାର୍ଟ ସ୍କୁଲ ଉଦ୍ଘାଟନ କରିଥିବା ବେଳେ ଏଥିରେ ରହିଛି ଅସ୍ତରଙ୍ଗର ତିନୋଟି ସ୍କୁଲ। ହେଲେ କାମ କେତେ ସରିଛି, ତାହା ଆପଣଙ୍କ ଆଖି ସାମ୍ନାରେ। ସମାନ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ଉଦଳାର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର। ସ୍ମାର୍ଟ ସ୍କୁଲ ପ୍ରସ୍ତୁତ, ପାଠପଢ଼ା ବି ଆରମ୍ଭ ହୋଇଯାଇଛି। ହେଲେ ପିଲାଙ୍କ ପାଇଁ ଆଉ କିଛି ବ୍ୟବସ୍ଥା ନାହିଁ। ସ୍କୁଲରେ ଏବେ ବି ଚାଲିଛି ନିର୍ମାଣ କାମ। ଖାଲି ସେତିକି ନୁହେଁ, ଏଠି ଶିକ୍ଷକ ଆଉ କ୍ଲାସରୁମ୍ର ଅଭାବ ମଧ୍ୟ ରହିଛି।
ସେ ସ୍କୁଲ ଆମର ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସରିନାହିଁ କାମ, କିନ୍ତୁ ସେପଟେ ଇନାଗୁରେସନ୍ ସରିଗଲାଣି। ତେଣୁ ଆମେ ପଞ୍ଚାୟତ ଲୋକଙ୍କ ମନ ଭିତରେ ଏଟା ଛାନିଆ ଯେ ଗୋଟେ ଫଲ୍ସ ବିଲ୍ କରିବାକୁ ନେଇଯିବାକୁ ଚାହିଁଛନ୍ତି। ନହେଲେ କାମ ସରିନି, କେମିତି ଇନାଗୁରେସନ୍ ହେଇସାରିଲାଣି? ନିଜେ ସରପଞ୍ଚ ବି ସେ ଇନାଗୁରେସନ୍ରେ ଭାଗ ନେଇଛନ୍ତି।
ଆମ ବିଦ୍ୟାଳୟରେ 7 ଜଣ ଷ୍ଟାଫ୍ର ଅଭାବ ରହିଛି। ତା ସହିତ 2ଟା ଆମର ସ୍ମାର୍ଟ କ୍ଲାସରୁମ୍ ହେଇଥିବା ବେଳେ ଆଉ 2ଟା କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ।
ସ୍କୁଲ କାନ୍ଥରୁ ଆରମ୍ଭ କରି କଳାପଟା, ଫାଟକଠାରୁ ଆରମ୍ଭ କରି ରାସ୍ତାଘାଟ ଅଧିକାଂଶ ସ୍ମାର୍ଟ ହୋଇଗଲେଣି। ଆହୁରି କାମ ଚାଲିଛି। ହେଲେ ପିଲାଙ୍କୁ ପାଠ ପଢ଼ାଇବାକୁ ନାହାନ୍ତି ପର୍ଯ୍ୟାପ୍ତ ଶିକ୍ଷକ। କେନ୍ଦୁଝରର ଡିଏନ୍ ହାଇସ୍କୁଲ, ଏଠାରେ 10 ଜଣ ଶିକ୍ଷକ ବି ନାହାନ୍ତି। ସରକାରୀ ବାଳିକା ହାଇସ୍କୁଲ ଏବଂ ଏନ୍ଏସ୍ ପୋଲିସ ହାଇସ୍କୁଲରେ ବି ଶିକ୍ଷକ ଅଭାବ। ଖାଲି ସରଞ୍ଜାମ ସଜାଡ଼ି କାନ୍ଥବାଡ଼ ରଙ୍ଗ କରି ସ୍କୁଲକୁ ସ୍ମାର୍ଟ କରିଦିଆଯାଇଛି। ଜିଲ୍ଲାର ତେଲକୋଇ ସ୍ଥିତ ପଡ଼ାଙ୍ଗ ସ୍କୁଲରେ ମାତ୍ର 5ଟି ଶ୍ରେଣୀଗୃହରେ ଚାଲିଛି ପ୍ରଥମରୁ ଦଶମ ପାଠପଢ଼ା। କେନ୍ଦୁଝରର 100ଟି ସ୍କୁଲକୁ ରୂପାନ୍ତରିତ କରାଯାଇ ସ୍ମାର୍ଟ ସ୍କୁଲ କରାଯାଇଥିବା ବେଳେ ଫାଙ୍କା ପଡ଼ିଛି 35% ଶିକ୍ଷକ ପଦବୀ। ସେପଟେ ସ୍କୁଲ ରୂପାନ୍ତରଣ ନାଁରେ ଗଛ କଟା ହେଉଥିବା ଅଭିଯୋଗ ମଧ୍ୟ ହୋଇଛି।
ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଏଠି କ୍ଲାସ୍ ଚାଲୁଛି, କିନ୍ତୁ ପାଞ୍ଚଟି କ୍ଲାସ୍ ରୁମ୍ ଅଛି ଏବଂ ଶିକ୍ଷକର ଅଭାବ ମଧ୍ୟ ଏଠି ଅଛି।
ଆମର ଗୋଟେ ଜଙ୍ଗଲ, ଗୋଟେ ଲୋକ ଗଲେ କାଠ ଆଣିବା ପାଇଁ, ତାକୁ ଆପଣ ଧରୁଛନ୍ତି, ଫରେଷ୍ଟ ବାଲା ଧରୁଛନ୍ତି। କିନ୍ତୁ ଏଇଠି ଯେଉଁ ଗଛ ମାନେ ଏତେ ସଂଖ୍ୟାରେ ଗଛ କାଟିଦେଲେ, ତାକୁ ତ କାହିଁ ଧରାଗଲାନି, କିଛି କରାଗଲାନି। ଆମେ ସୌନ୍ଦର୍ଯ୍ୟଟା ବଢ଼େଇବା ନା ଆଉ ସୌନ୍ଦର୍ଯ୍ୟଟା କମେଇବା?
ଯେଉଁଟା ନିହାତି କାଟିବା ଆବଶ୍ୟକ ଅଛି, ଯେଉଁ ଗଛ ବିଲ୍ଡିଂ ଉପରେ ପଡ଼ିପାରେ, ଯେଉଁ ଗଛ ପୁରୁଣା ହେଇଗଲା, ନ୍ୟାଚୁରାଲି ଶୁଖିଯାଇଛି ୟା କିଛି ରୋଗ ହେଇଯାଇଛି, ସେମିତିଆ ଗଛ ପ୍ରାୟୋରିଟି ଆମେ ତାଙ୍କୁ କାଟିବା ପାଇଁ ଆଲାଉ କରୁଛୁ।
କାନ୍ଥରେ ନୂଆ ରଙ୍ଗ, କ୍ଲାସରୁମ୍ ଚକାଚକ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାର ସରକାରୀ ଉଚ୍ଚ ବିଦ୍ୟାଳୟ। ଏଠାରେ ଷଷ୍ଠରୁ ଦଶମ ଯାଏଁ 512 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଗତ 16 ତାରିଖରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରିଥିଲେ। ହେଲେ ଏବେ ଯାଏଁ ସବୁ ସ୍ମାର୍ଟ କ୍ଲାସରେ ଆରମ୍ଭ ହୋଇନାହିଁ ପାଠପଢ଼ା।
ବର୍ତ୍ତମାନ କେତୋଟି କାର୍ଯ୍ୟ ରହିଯାଇଛି, ଯାହା ସମ୍ପୂର୍ଣ୍ଣ ରୂପେ ହେଇନି, ତ ସେଟା ଶୀଘ୍ର ହେଇଯିବ ବୋଲି ଆମେ ଆଶା କରୁଛୁ।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 1026ଟି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଉଛି। ବେସରକାରୀ ସ୍କୁଲ ଭଳି ସରକାରୀ ସ୍କୁଲରେ ଭିତ୍ତିଭୂମି ବିକାଶ ଓ ପରିସର ତିଆରି କରିବା ଫଳରେ ପିଲାଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଉଥିବା ସରକାର କହିଛନ୍ତି। ତେବେ ଚର୍ଚ୍ଚା ହେଉଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଯୁବ ଭୋଟରଙ୍କୁ ପ୍ରଭାବିତ କରିବା ଲାଗି ସ୍କୁଲ କାମ ସରିନଥିଲେ ମଧ୍ୟ ତରବରିଆ ଭାବରେ ସେଗୁଡ଼ିକୁ ଉଦ୍ଘାଟନ କରିଦିଆଯାଉଛି। କୋଣାର୍କରୁ ସଞ୍ଜୟ ପତି, ଉଦଳାରୁ ମାନସ ପାଣି, କେନ୍ଦୁଝରରୁ ପ୍ରଣୟ ପାଣି ଏବଂ ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।